ନମସ୍କାର, ମୁଁ ପ୍ରାଚୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଶାଗ ବନେଇବା, ସୁନସୁନିଆ ଶାଗ। ଦେଖନ୍ତୁ, ଆକୁ କିଛି ଲୋକ ଫ୍ୟାନ୍ ବୋଲି କୁହନ୍ତି, ଫ୍ୟାନ୍ ଶାଗ ବୋଲି। ଦେଖନ୍ତୁ, ତା ଚାରିଟା ପତ୍ର ଥାଏ ନା, ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୋଇକି ଭଲସେ ନେଲି ଶାଗକୁ, ବର୍ତ୍ତମାନ କାଟି ନେଇଛି ପିଆଜ ଆଉ ଶାଗ। ବର୍ତ୍ତମାନ କଡ଼େଇଟି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଆଜି ଚୁଲିରେ ବନାଉଛି। ତେଲ ଦେଲି। ତେଲଟି ଗରମ ହେଇଗଲାଣି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପିଆଜ ପକାଇଲି। ସୁନସୁନିଆ ଶାଗ ଖାଇଲେ ପଖାଳ ଆଉ ସୁନସୁନିଆ ଶାଗ ଭଜା, ନିଦ ଆସିଯାଏ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆକ୍ଚୁଆଲି। ଦେଖନ୍ତୁ, ବର୍ତ୍ତମାନ ଶାଗ ପକାଇଦେଲି। ବନେଇବା ବହୁତ ହି ସହଜ, ଯିଏ ନାହିଁ ସିଏ ବନେଇ ପାରିବ। ବର୍ତ୍ତମାନ ଟିକେ ଲୁଣ, ଶାଗକୁ ଚାହିଁକି ଲୁଣ ପକାଇଲି, କାରଣ ଶାଗର ଲୁଣ ପକାଇବା ନିହାତି ଦରକାର ଶାଗର ଟେଷ୍ଟ ପାଇଁ। ଯେତେ କମ୍ ମାନେ ଶାଗକୁ ଅନେଇ ମାନେ ଶାଗ ତ ବହୁତ ଅଧିକ ଦେଖାଯାଏ ନା, ଲୁଣ ସେମିତି ପକାଇଲେ ଲୁଣିଆ ହେଇଯାଏ। ତେଣୁକରି ଲୁଣ ସବୁବେଳେ କମ୍ ଶାଗରେ ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋ ଶାଗଟି ହେଇଗଲାଣି। ମୁଁ ନଡ଼ିଆ କୋରା ଦେଲି। ବହୁତ ବଢ଼ିଆ ବାସ୍ନା ବି ଆସୁଛି ଶାଗର। ଦେଖନ୍ତୁ, ବର୍ତ୍ତମାନ ମୋର ଶାଗ ହେଇଗଲାଣି। ଚାଲନ୍ତୁ ଖାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇବେ, ଲାଇକ୍ କରିବେ, ସେୟାର କରିବେ।